ଫରାସୀ ଲେଖକଙ୍କୁ ସାହିତ୍ୟ ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଫରାସୀର ବିଶିଷ୍ଟ କବି ଆନି ଆନକ୍ସଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। ଗତକାଲି ସ୍ୱିଡିଶ ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ଆନକ୍ସଙ୍କ ଦ୍ୱାରା ରଚିତ ପୁସ୍ତକରେ ପ୍ରତ୍ୟେକ ଶବ୍ଦ ଓ ଭାଷାର ମର୍ମ ପାଇଁ ସେ ଫରାସୀଙ୍କ ଲୋକପ୍ରିୟତା ଜିଣିପାରିଛନ୍ତି। ତାଙ୍କ ଲେଖା ବହୁ ଲେଖକ ଓ ଯୁବପିଢ଼ିମାନଙ୍କୁ ଅନୁପ୍ରାଣିତ କରିଛି। ଆନିଙ୍କ ଲେଖା ସାମାଜିକ ଜୀବନଶୈଳୀ ଓ ଅନ୍ୟାୟ, ଅନୀତି ଏବଂ ଅସମାନତା ବିରୁଦ୍ଧରେ ଲଢ଼େଇ ପାଇଁ ଯଥେଷ୍ଟ ପ୍ରେରଣା ଯୋଗାଇଛି। ସମୟର ଆରମ୍ଭରୁ ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ ସୁଦ୍ଧା ନିଜର ଚିନ୍ତନ ଶୈଳୀ ଓ ସାହସିକତା ପାଇଁ ସଫଳତାର ଶିଖରକୁ ଛୁଇଁ ପାରିଛନ୍ତି। ଉଚ୍ଚକୋଟୀର ଚିନ୍ତାଧାରା ଓ ସମାଜ ପରିବର୍ତ୍ତନ ଦିଗରେ ବିଶାଳ ମାନସିକତାର ପ୍ରୟାସ ହିଁ ତାକୁ ଏହି ପୁରସ୍କାର ପ୍ରଦାନ କରିବା ପାଇଁ ସ୍ୱିଡିଶ ଘୋଷଣା କରିଛି। ସମୟର ଗତିପଥରେ ବିଳମ୍ବ ହୋଇଥିଲେ ସୁଦ୍ଧା 82 ବର୍ଷରେ ଏହି ସଫଳତା ଅର୍ଜନ କରିଛନ୍ତି ଆନି। ସେ ପ୍ରଥମେ ଉପନ୍ୟାସ ଲେଖି ତାଙ୍କ ଲେଖକ ଜୀବନ ଆରମ୍ଭ କରିଥିଲେ। ପରେ ବିଭିନ୍ନ ପୁସ୍ତକ ଲେଖି ସମାଜ ପରିବର୍ତ୍ତନ ଦିଗରେ ସେ ଏକ ସ୍ୱର ପାଲଟିଥିଲେ, ଯାହାଫଳରେ ଫରାସୀ ଲିଟରେଚର ବହୁ ସମୟ ଧରି ବିଶ୍ୱ ଦରବାରରେ ବହୁ ଖ୍ୟାତି ଅର୍ଜନ କରିଆସୁଛି। ସେ 30ରୁ ଅଧିକ ପୁସ୍ତକ ରଚନା କରିସାରିଛନ୍ତି। 20ରୁ ଅଧିକ ପୁସ୍ତକରେ ସେ ନିଜର ବାସ୍ତବିକ ଘଟଣାକୁ ଉପସ୍ଥାପନ କରିଛନ୍ତି। ସେଥିରେ ରହିଛି ସଂଘର୍ଷମୟ ଜୀବନ, ଯୌବନ ଅବସ୍ଥା, ଅସୁସ୍ଥତା, ଗର୍ଭପାତ ଓ ପିତାମାତାଙ୍କ ମୃତ୍ୟୁ ଆଦି ପ୍ରସଙ୍ଗ। ନର୍ମାଣ୍ଡିର ଜେଟ୍ୟୁଡ୍ ସହରରେ 1940 ମସିହାରେ ଜନ୍ମଗ୍ରହଣ କରିଥିଲେ ଆନି ଆନକ୍ସ। ସେ 1974 ମସିହାରେ ଫରାସୀ ଭାଷାରେ ଲେସ୍ ଆମିଅସ୍ ଭାଇଡସ୍ରୁ ଲେଖିବା ଆରମ୍ଭ କରିଥିଲେ। ପରେ 1990 ମସିହାରେ ଇଂରାଜୀରେ ରୂପାନ୍ତର କରାଯାଇ କ୍ଲିନ୍ ଆଉଟ୍ ଶୀର୍ଷକରେ ପ୍ରକାଶ ପାଇଥିଲା। ତାଙ୍କର ଚତୁର୍ଥ ପୁସ୍ତକ ଲା ଫ୍ଲେସ୍ 1983, ଏ ମ୍ୟାନ୍ସ ଫ୍ଲେସ୍ 1992 ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାଙ୍କର ପ୍ରସିଦ୍ଧ ଉପନ୍ୟାସ ହେଉଛି A Woman's Story, A Man's Flesh, Simple Passion, Clean Out O L occupation. 2008ରେ ପ୍ରକାଶ ପାଇଥିବା ଦ ଇୟର୍ସ ଲେସ୍ ଆନିସ୍ ପୁସ୍ତକ ସବୁଠାରୁ ଚର୍ଚ୍ଚିତ ଓ ଲୋକପ୍ରିୟତା ଅର୍ଜନ କରିଥିଲା। ଏହି ପୁସ୍ତକ ଆନାକ୍ସକୁ ବହୁ ପୁରସ୍କାର ସହ ସମ୍ମାନ ପ୍ରଦାନ କରିଥିଲା। ଏହି ପୁସ୍ତକରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ଫରାସୀ ସମାଜ ଓ ନିଜ ବିଷୟରେ ବହୁ ମୂଲ୍ୟବାନ ଉକ୍ତି ଉପସ୍ଥାପନ କରିଥିଲେ। ସେହିପରି ଶେଷଥର ପାଇଁ 2021 ମସିହାରେ ତାଞ୍ଜାନିଆ ଲେଖକ ଅବଦୁଲ ରାଜାକ ଗ୍ରୁନାକୁ ଏହି ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Mahabharata live.